ଭଲ ପଢୁଥିଲା। ବଡ଼ ହେଲେ ଭଲ ଚାକିରିଟିଏ କରିବାକୁ ସ୍ୱପ୍ନ ଦେଖିଥିଲା। ବାପା ମାଙ୍କ ଗରିବୀ ଦୂର କରିବାକୁ ପ୍ରତିଜ୍ଞା କରିଥିଲା। ହେଲେ ଦୈବ ଦାଉ ସାଜିଲା, ସବୁ ସ୍ୱପ୍ନକୁ ନିମିଷକେ ଭାଙ୍ଗିଦେଲା। ଛୋଟ ବୟସରେ ରୋଗ ଯନ୍ତ୍ରଣାକୁ ଏବେ ମୁଣ୍ଡପାତି ସହୁଛି ହିମାଂଶୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗାଁର ହିମାଂଶୁ ନାୟକ ଦଶମ ଶ୍ରେଣୀରେ ଭଲ ପାଠ ପଢୁଥିଲା। ହେଲେ କିଛି ମାସ ତଳେ ହଠାତ୍ ଗୋଡ଼ରେ ଯନ୍ତ୍ରଣା ଅନୁଭବ କଲା ହିମାଂଶୁ। ଗତ 4 ମାସ ହେବ ଶରୀର ଦୁର୍ବଳ ହେବା ସହ ଗୋଡ଼ ବଙ୍କା ହୋଇଗଲା। ବର୍ତ୍ତମାନ ସେ ଗୋଡ଼ରେ ଚାଲିପାରୁନି। ହିମାଂଶୁର ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଛି।
ମୋ ଗୋଡ଼ଟା ଧୀରେ ଧୀରେ ବଙ୍କା ହେଇଯାଉଛି। ଆଗରୁ ଏମିତି କିଛି ନା, ଧୀରେ ଧୀରେ କାଟେ, କିଛି କିଛି ଜଣାପଡ଼େ ନାହିଁ। 3-4 ମାସ ଧୀରେ ଧୀରେ ଗୋଡ଼ ବଙ୍କା ହେଇଯାଉଛି। ଆଉ ସେ ଚାଲିଲା ବେଳକୁ କିଛି ହେଉନି, ଆଣ୍ଠୁ ବାଡ଼େଇ ହେଉଛି। ଆଉ ସକାଳୁ ଉଠିଲେ ଏଇ ଆଣ୍ଠୁଟା କେବଳ କାଟୁଛି। ସରକାରଙ୍କୁ ନିବେଦନ କରୁଛି, ଆମର ତ ଗରିବ ଘର, ପଇସା ପତ୍ର ନାହିଁ, ଆମେ ପାଠ ପଢ଼ିବାକୁ ଚାହେଁ, ଆଉ ମୋ ଗୋଡ଼ଟା କେମିତି ଭଲ କରିଦିଅନ୍ତୁ।
ଛୋଟିଆ ସାଇକେଲ ଦୋକାନଟିଏ ଦେଇ ପରିବାର ପ୍ରତିପୋଷଣ କରନ୍ତି ହିମାଂଶୁର ବାପା ସୁବାସ ନାୟକ। ଦୋକାନରୁ ମାସକର ଗୁଜୁରାଣ ମେଣ୍ଟିବା କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତି ଭିତରେ ପୁଅର ଚିକିତ୍ସା ତାଙ୍କ ପାଇଁ ଅସାଧ୍ୟ ହୋଇପଡ଼ିଛି। ସେପଟେ ହିମାଂଶୁର ଏଭଳି ଅବସ୍ଥା ବିଷୟରେ ଅଭିଯୋଗ ଶୁଣିବା ପରେ ଏଡିଏମ୍ଙ୍କୁ ତାର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ, ଗୋଡ଼ ବଙ୍କା ହେଇଯାଉଛି। 4 ମାସ ହେଲାର ଘଟଣା, ଇଏ ଗୋଡ଼ଟା ପୁରା ବଙ୍କା ହେଇଗଲାଣି। ଯେତିକି ମୁଁ ପାରିବା କଥା 2-3 ଥର କରିକି ମେଡ଼ିକାଲ ନେଇକି ଗଲେଣି, ତାକୁ ବହୁତ ପଇସା ଖର୍ଚ୍ଚ କଲେଣି। ସେଇ ତ ସେମିତି ଗୋଟେ ଛୋଟିଆ ସାଇକେଲ ଦୋକାନ କରିକି ମୁଁ ସେମିତି ଚଳିଯାଉଛି ବହୁତ କଷ୍ଟରେ। ଆଉ ପୁଅକୁ ନେବା ପାଇଁ ମେଡ଼ିକାଲ ହେଲେ ହାତରେ କିଛି ଅର୍ଥ ଥାଇ କେମିତି ଯାଇପାରିବି?
ପୁଅର ଏଇ ଆସି 4-5 ମାସ ଖଣ୍ଡେ ବି ହେଇଗଲାଣି, ଗୋଡ଼ ଦୁର୍ବଳିଆରୁ ବଙ୍କା ହେଇଯାଉଛି। ଆଉ ବହୁତ ଚେଷ୍ଟା କଲୁଣି ବି, ଇଏ ହେଉନି। ଏତିକି ଆମେ ସରକାରଙ୍କୁ, ଆମେ ତ ଗରିବ ଘର କଥା, ଏତିକି ଟିକେ ସହାୟତା କରନ୍ତୁ, ପୁଅ କେମିତି ଟିକେ ଭଲ ହେଇଯାଉ।
ହଁ, ପ୍ରାଥମିକ ସ୍ତରରେ ସେଇ ଦେଖିଲୁ ପୁରା ଡିଫର୍ମିଟି ଅଛି, ତାର ଯେଉଁ ନି ପାଖରେ ଡିଫର୍ମିଟି ଅଛି, ଜେନୁ ଭାଲଗମ୍, ମାନେ ତାକୁ କୁହନ୍ତି ଜେନୁ ଭାଲଗମ୍। ଆଉ ଏଇଟା ମୋଷ୍ଟଲି ଏଇଟା ରିକେଟ୍, ଭିଟାମିନ୍ ଡି ଡେଫିସିଏନ୍ସିର ମୋତେ ଜଣାପଡ଼ୁଛି। କ'ଣ ହେଇଛି ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ସେଇଟା ଏସ୍ସିବିରେ ଶିଶୁ ଭବନ ଲେଖିଛନ୍ତି ରିକେଟ୍ସ ବୋଲି, ଜେନୁ ଭାଲଗମ୍। ତେଣୁ ହଁ, ତାର ଚାଲିଛି, ତାର ଟ୍ରିଟମେଣ୍ଟ ଚାଲିଛି, ସେମାନେ ଦେଉଛନ୍ତି ଔଷଧ, ଏଇଟା ଇମ୍ପ୍ରୁଭମେଣ୍ଟ ହେବ।
ହିମାଂଶୁକୁ ଉପଯୁକ୍ତ ଚିକିତ୍ସା ମିଳିପାରିଲେ ସେ ପୁଣି ନିଜ ଗୋଡ଼ରେ ଛିଡ଼ା ହୋଇପାରିବ, ନିଜ ସ୍ୱପ୍ନକୁ ସାକାର କରିପାରିବ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।